ହାଇ, ହ୍ୟାଲୋ, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୁ ସୁଜି ସୁମନ ଭ୍ଲଗ୍କୁ। ଦେଖନ୍ତୁ, ଆଜି ତ ଭିଡ଼ିଓ ବହୁତ ଗୁଡ଼ିଏ ରହିଯାଇଛି, ଭିଡ଼ିଓ ପକ୍କା ହେଇନି, କାରଣ ଗୋଟେ ଅସୁବିଧା ହେଇଯାଇଥିଲା। ମୋ ଫୋନ୍ ଖରାପ ହେଇଯାଇଥିଲା। ଫୋନ୍ ଖରାପ ହେଲା ପରେ ଆଉ କିଛି ବି ମାନେ ଫୋନ୍ ଆଣି ହେଲାନି, ପଇସା ପତ୍ର ଟିକେ ଅସୁବିଧା ଥିଲା। ଆଉ ଏବେ ନୂଆ ଫୋନ୍ ଆସିଯାଇଛି। ତାପରେ ଯେତିକି ପୁରୁଣା ଭିଡ଼ିଓ ଥିଲା, ତାକୁ ବହୁତ କଷ୍ଟରେ ସେଇଟା ରିକଭରି କରିକି ଆଣିକି ଛାଡ଼ୁଛି ଆଜି। ଆଉ କିଛିଟା ଭିଡ଼ିଓ ରହିଯାଇଛି। ଆମେ ଯାଇଥିଲୁ ସବୁ ବୁଲି, କେଉଁଠିକି ଯାଇଥିଲୁ, କ'ଣ ଯାଇଥିଲୁ, ସେଇଟା ଦେଖିବା ଆଗକୁ ଗଲେ। ଆଉ ରହିଯାଇଛି, ଦେଖିବା। ବହୁତ ଦିନର ମାନେ ଭିଡ଼ିଓ ଯାକ ରହିଯାଇଛି, ଭିଡ଼ିଓ ବି ଅପଲୋଡ଼ ହେଉନଥିଲା ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଟା ପୁଣି ଷ୍ଟାର୍ଟ କଲି। ଷ୍ଟାର୍ଟ ମାନେ ଆମର ଏଠି ନେଟୱାର୍କ ବି ଠିକ୍ ରହୁନି, ସେଥିଲାଗି ବହୁତ ଖରାପ ଲାଗୁଛି, ମାନେ କିଛି ବି କରିହେଉନି। ଅପଲୋଡ଼ କରିବାକୁ ଗଲେ ଖଣ୍ଡେ ଆଡ଼େ ଯିବାକୁ ପଡ଼ୁଛି, ଯାଇକି ସେଠି ଅପଲୋଡ଼ କରିବାକୁ ହେଉଛି, ନହେଲେ ତ ଏଠି ମାନେ କିଛି ବି କରିପାରିବନି। ଫୋନ୍ଟେ ଲାଗୁନି, ଆଉ କରିବି କ'ଣ? ସେଥିଲାଗି ଦୟା କରିକି ୟୁଟ୍ୟୁବ୍ ମୋର ଭିଡ଼ିଓଟାକୁ ଟିକେ ଦେଖିବେ। ଆଉ ପୁରୁଣା ଭିଡ଼ିଓ କ'ଣ କରିବି, ଅପଲୋଡ଼ ତ କରିପାରୁନି ନା, ସେଥିଲାଗି ଟିକେ କ୍ଷମା କରିବେ। ଦେଖିନେ ଏ ଭିଡ଼ିଓଟାକୁ। ଆଉ କ'ଣ କ'ଣ ଏନ୍ଜୟ କରୁଛୁ, ଆଉ କେଉଁଠି କେଉଁଠି ଯାଇଛୁ, କ'ଣ କ'ଣ କରୁଥିଲୁ, ସେଥିରେ ସବୁ କିଛି ଅଛି। ଏଇଟା ଫାଷ୍ଟ ଭିଡ଼ିଓ ଛଡ଼ା ହେବ, ତାପରେ ସେକେଣ୍ଡ ଭିଡ଼ିଓ ଅଛି, ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଛାଡ଼ିବି। ଛାଡ଼ିଲା ପରେ ଦେଖିବେ। ଆଉ ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା।
କାମୁନୁ। ଝିଅ, କୁଆଡ଼େ ଯାଉଛୁ କି? ହାଏ କରିଦେଇଛୁ।
ଇଏ ଝିଅ ପାଇଁ ଅଣା ହେଇଥିଲା, ଇଏ ଆସିକି ଖାଇ ଦେଉଛନ୍ତି।
ଝିଅଟା ଖାଇପାରିବନି।
ଖାଇବନି? ନାଇଁ।
ଇରା ଖାଉନି, ଖାଲି ବରା ଖାଉଛି। ଆମେ ଆସିଲୁ ଭାରି ଟିକେ ମୃଗ ଦେଖିବା ପାଇଁ। ମୃଗ ସବୁ ଶୋଇପଡ଼ିଛନ୍ତି ସିଆଡ଼େ। ଇଏ ଚାଲିଲା ଖସୁଡ଼ାକୁ, ୟାର କିଛି କାମ ନାହିଁ, ଖାଲି ଖସୁଡ଼ା। ଝିଅ ଠିଆ କୋଉଠି ପକେଇ ଦେଇଥିଲ କି? ପଛଟା ବି କୋଉଠି ପକେଇ ଦେଇଥିଲ କି ଫୋନ? କେତେ ଗୁଡ଼େ ଅଛନ୍ତି ଆଜି, ବଡ଼ ବଡ଼ ପୁରା ହେଇଗଲେଣି। ଆଉ ଆ ଝିଅ, ଜଲ୍ଦି। ମୃଗ ହେଇଠି ଦେଖୁନୁ, ତାଙ୍କ ଶିଙ୍ଗ। ମୃଗ ଶିଙ୍ଗ ଦେଖ କେତେ ବଡ଼। ଏଇ ମୃଗଟାକୁ ଦେଖ, କେତେ ବଡ଼ ଶିଙ୍ଗ। ଆସୁନୁ ଏଇ ଆଗକୁ, ଦେଖାଯାଉନି ହେଇଠି, ଦେଖୁନୁ। ମାଲୋ, କେତେ ବଢ଼ିଆ ଅଛି।
ଜୁମ୍ କଲା।
ଧର।
ଏଇଠିକା, ଏଇଠିକା, ଏଇଠିକା।
ଆଜି ପୁରା ପ୍ରବଳ ମୃଗ ଅଛନ୍ତି, ସବୁ ଯାକ ଚେଇଁଛନ୍ତି, ଶୋଇନାହାନ୍ତି କେହି ବି। ଛୁଆ ବି ତିଆରି ହେଇଗଲେଣି କେତେ ଗୁଡ଼େ।
କେତେ ଗୁଡ଼ିଏ ଗହଳି। ଏଇଠି ଥିଲେ, ପଳେଇଲେ କୋଉଠି? କ'ଣ ହେଲା କି?
ଭାଙ୍ଗିଗଲା ଚଷମା।
ତାର ତ ଅଛି, ଭାଙ୍ଗିଯିବ।
ତାର ଅଛି। ଗୁଆରିଆ ଡ୍ୟାମ୍ ଆସିଲେ ଚଷମା ଭାଙ୍ଗିବାଟା ସତ୍ୟ। ଜ୍ୟାକେଟଟା ପୁରା ବଢ଼ିଆ ଲାଗୁଛି ନା, କିନ୍ତୁ କୁଣ୍ଡେ ଲାଗୁଛି। ସୁମୁନୁ, ରହ।
କେତେ ଲୋକ ସବୁ ଆଜି, ମାନେ ପିକନିକ୍ ଟାଇମ୍ ନା, ସେଥିଲାଗି ସବୁ ତ ପଳେଇ ଆସନ୍ତି। ଆମେ କୁଆଁରିଆ ଡ୍ୟାମ୍ ଯିବା କଥା, କିନ୍ତୁ ଯିବୁନୁ ନା, ଲେଟ୍ ହେଇଯିବ। ସେପଟକୁ ଯିବା, ଦେଖିବା ସେପଟେ ଟିକେ। ଝିଅ ଦୋଳି ଖେଳିବ ବୋଲି ଚଲେଇଛି।
ଦୋଳି ନୁହଁ, ଖସୁଡ଼ା ଦୋଳି ସିଆଡ଼େ।
ହାତୀ ଉପରେ ବସି ପଡ଼ୁଛନ୍ତି ହେଲେ କଣ୍ଟା ଦେଇ ଦେଇଛନ୍ତି।
ଆଜି ପୁଣି ଆସିଲୁ କୋଉ ବ୍ରିଜ୍ ପାଖକୁ। ଚାଲନ୍ତୁ ଦେଖିବା ଆଗକୁ ଏଇଟା କୋଉ ବ୍ରିଜ୍ ଲାଗୁଛି। ଆମ ଏରିଆ ବ୍ରିଜ୍ ଭଳିଆ।
ଜାଣିପାରିନଥିବ।
ତା କୋଉ ବ୍ରିଜ୍ ଟିକେ ଜାଣି ହଉନି, ଡାଉଟ୍ରେ ଅଛୁ। ଏ ତ ଡଙ୍ଗା ବି ପଡ଼ିଛି।
ବହୁତ ଗୁଡ଼େ ଡଙ୍ଗା ଅଛି, ଚାରି ପାଞ୍ଚଟା ଡଙ୍ଗା ଅଛି। ଭଟ୍ଟାରିକାକୁ ଡଙ୍ଗା ଆସିଛି। ଆମେ ଯିବା ଯଦି ଭଟ୍ଟାରିକା, ତାହେଲେ ଡଙ୍ଗାରେ ବସିବା। ଆସିକି ଆମେ ପହଞ୍ଚି ଗଲୁଣି ଏବେ କ'ଣ ସିଧାମୂଳା ବ୍ରିଜଟି। ଆଉ ଦେଖିବା। ଆଉ ମୁଁ ତ ଗୋଟେ ଚଷମା ପିନ୍ଧିଛି ଆଉ ପୁରା ହିନ୍ଦୀ ମାଷ୍ଟର। ଆଗକୁ ନା।
1.5 କିଲୋମିଟର ନା 2 କିଲୋମିଟର ହବ। ହବ ବୋଲେ ଟି ବ୍ରିଜ ଯିବା ବୁଲି ଆଉ।